ଆଜିକାଲି ମୋ ଭାଗ୍ୟ ଫିଟି ହେଇଛି, ଖାଲି ଗିଫ୍ଟ ପରେ ଗିଫ୍ଟ। ଆଜି କ'ଣ ଗିଫ୍ଟ ମିଳିଲା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ହେଲୋ ଗାଇଜ୍, ଆଜି ସକାଳେ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ମୋ ସ୍କୁଟିକୁ ନୂଆ ଡ୍ରେସ୍ ପିନ୍ଧେଇବାରୁ, ମାନେ ନୂଆ ସିଟ୍ କଭର ଲଗେଇବାରୁ। ଘରକୁ ଫେରିଲା ବେଳକୁ କିଚେନରେ ପୁରା ପ୍ରାଇମର ମରା ସରିଥିଲା। ଥଣ୍ଡା ବହୁତ ଲାଗୁଥିଲା, ତ ମୁଁ ରୁଟି ତରକାରୀ ଧରି ଛାତ ଉପରକୁ ପଳେଇଲି ବସି ଖାଇବାକୁ। ତଳକୁ ଓହ୍ଲେଇଲା ବେଳକୁ ଆମ ଘରକୁ ମାଉସୀ ଆସିଥିଲେ। ମୁଁ ତାଙ୍କ ସହିତ ତାଙ୍କ ଘରକୁ ପଳେଇଲି। ତାଙ୍କ ବାଡ଼ିରେ ପିଜୁଳି କିଛି ବିଛେଇବାକୁ ବହୁତ ହି ଚେଷ୍ଟା କଲି, କିନ୍ତୁ ପାରିଲିନି। ଫାଇନାଲି ମିଲୁ ଭାଇ ବିଛେଇ ଦେଲେ। ତାପରେ ମୁଁ ଯେତେବେଳେ ଘରକୁ ଫେରିଲି, ଘରେ ତାଲା। ମାମା କାହାନ୍ତି ଖୋଜି ଖୋଜି ଯାଇ ପହଞ୍ଚିଲି ମୁଁ ପଡ଼ିଶାଙ୍କ ଘରେ। ତାଙ୍କ ଘରେ ଖରାରେ ବସିଥିଲେ। ତୁମେ କହିକି ଯିବନି? କ'ଣ ଯେ କହିବି ତାଙ୍କୁ। ତାପରେ ସନ୍ଧ୍ୟାବେଳେ ଏଇ ଦୁଇଟା ମାଙ୍କିଡ଼ି ଆସିଥିଲେ ଆମ ଘରକୁ। ଏମାନଙ୍କର ଆସିବାର ଥିଲା 4ଟା ବେଳେ। ଅଧଘଣ୍ଟେ ଯାଉଛି, ଅଧଘଣ୍ଟେ ଯାଉଛି କହିକି ବଜେଇ ଦେଲେ 6ଟା। ସେ ଯାହା ବି ହଉ, ଫାଇନାଲି ଆସିଲେ ତ। ଖାଲି ଆସିନଥିଲେ, ମୋ ପାଇଁ ଏଇ ବ୍ୟାଗ୍ ବି ନେଇକି ଆସିଥିଲେ। ମସ୍ତ ହେଇନି ବ୍ୟାଗଟା?
ନିଅନ୍ତୁ, ଲିପି ଆମକୁ ଜୁଆ ଖେଳିବା ପାଇଁ ଶିଖଉଛି।
ତାପରେ ଖେଳି ସାରିକି ଆମେ ଚାଟ୍, ପାମ୍ପଡ଼ି, ଦହିବରା ସବୁ ଖାଇଦେଲୁ। ଲାଷ୍ଟରେ ସୋଡ଼ା ବି ପିଇଲୁ, ବହୁତ ଟେଷ୍ଟି ଥିଲା। ଫାଇନାଲି ମାମାଙ୍କର 10 ଟଙ୍କା ରୋଜଗାର ବି ହେଇଗଲା। କାହାକୁ କହିବେନି, ସିକ୍ରେଟ।